ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଦୁଃଖଦ ଖବରରୁ। ଆଉ ନାହାନ୍ତି ବଲିଉଡ୍ ଅଭିନେତ୍ରୀ ଶ୍ରୀଦେବୀ। ଦୁବାଇରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ଏକ ବିବାହ ଭୋଜିରେ ଯୋଗଦେବାକୁ ଶ୍ରୀଦେବୀ ଦୁବାଇ ଯାଇଥିଲେ। ଆଉ ଅପରାହ୍ନରେ ତାଙ୍କର ମରଶରୀର ଆଜି ମୁମ୍ବାଇ ଅଣାଯିବ। ମୃତ୍ୟୁ ବେଳକୁ ଶ୍ରୀଦେବୀଙ୍କ ପାଖରେ ସ୍ୱାମୀ ବୋନି କପୁରଙ୍କ ସହ ପରିବାର ଲୋକ ଥିଲେ। ତାଙ୍କ ମୃତ୍ୟୁ ଖବର ପରେ ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ସ୍ତବ୍ଧ ହୋଇଯାଇଛି ବଲିଉଡ୍। ସୋସିଆଲ ନେଟୱାର୍କ ସାଇଟ୍ରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଅଭିନେତା ଅଭିନେତ୍ରୀମାନେ। ମୃତ୍ୟୁ ଖବର ପରେ ମୁମ୍ବାଇ ସ୍ଥିତ ତାଙ୍କର ବାସଭବନକୁ ଲୋକଙ୍କର ସୁଅ ଛୁଟିଛି। 13 ଅଗଷ୍ଟ 1963ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଦେବୀ। ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଭାଷାରେ 300ରୁ ଅଧିକ ଫିଲ୍ମ କରିଛନ୍ତି ଶ୍ରୀଦେବୀ। ସବୁଠୁ ବଡ଼ ଦୁଃଖଦ ଖବର, ଆଉ ନାହାନ୍ତି ବଲିଉଡ୍ ଅଭିନେତ୍ରୀ ଶ୍ରୀଦେବୀ। ଦୁବାଇରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ଏକ ବିବାହ ଭୋଜିରେ ଯୋଗଦେବାକୁ ଶ୍ରୀଦେବୀ ଦୁବାଇ ଯାଇଥିଲେ। ଆଜି ଅପରାହ୍ନରେ ତାଙ୍କର ମରଶରୀର ମୁମ୍ବାଇ ଅଣାଯିବ। ତାଙ୍କ ମୃତ୍ୟୁ ଖବର ପରେ ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ସ୍ତବ୍ଧ ହୋଇଯାଇଛି ବଲିଉଡ୍ ଏବଂ ଏହାସହ ସୋସିଆଲ ନେଟୱାର୍କିଂ ସାଇଟ୍ରେ ମଧ୍ୟ ଅଭିନେତା ଅଭିନେତ୍ରୀମାନେ ସେମାନଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ମୃତ୍ୟୁ ଖବର ପରେ ମୁମ୍ବାଇ ସ୍ଥିତ ତାଙ୍କ ବାସଭବନକୁ ଲୋକଙ୍କର ସୁଅ ଛୁଟିଛି। 13 ଅଗଷ୍ଟ 1963ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଦେବୀ। ସୁନ୍ଦର ଚେହେରା ଏବଂ ସୁନ୍ଦର ଅଭିନୟ ପାଇଁ ତାମିଲ ଏବଂ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ଦର୍ଶକଙ୍କର ମନପସନ୍ଦ ଥିଲେ ଅଭିନେତ୍ରୀ ଶ୍ରୀଦେବୀ। 13 ଅଗଷ୍ଟ 1963ରେ ତାମିଲନାଡୁର ଶିବକାଶୀରେ ତାଙ୍କର ଜନ୍ମ ହୋଇଥିଲା। ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀ ଅମ୍ମା ୟଙ୍ଗର ଅୟପ୍ପନ। ପିଲାଟି ଦିନରୁ ଶ୍ରୀଦେବୀ ଅଭିନୟକୁ ଭଲ ପାଉଥିଲେ। ମାତ୍ର 4 ବର୍ଷ ବୟସରେ ଜଣେ ଶିଶୁ କଳାକାର ଭାବେ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ ସେ। ମୁଖ୍ୟ ଅଭିନେତ୍ରୀ ଭାବେ 1976ରେ ତାମିଲ ଫିଲ୍ମ ମୃନ୍ଦୁ ମୁଡିଚୁଫ ଥିଲା ଶ୍ରୀଦେବୀଙ୍କର ପ୍ରଥମ ଫିଲ୍ମ। ଶ୍ରୀଦେବୀ ଯେତେବେଳେ ବଲିଉଡକୁ ଆସିଥିଲେ, ତାଙ୍କୁ ହିନ୍ଦୀ କହିବା ଆସୁନଥିଲା। ଅଭିନେତ୍ରୀ ରେଖା ତାଙ୍କୁ ଖୁବ୍ ସହଯୋଗ କରିଥିଲେ। ମୁମ୍ବାଇରେ ରେଖା ତାଙ୍କୁ ବଢ଼ାଇଥିଲେ ସହଯୋଗର ହାତ। ସେ ହିନ୍ଦୀ ଶିଖାଇଥିଲେ। ରେଖା ମଧ୍ୟ ଶ୍ରୀଦେବୀଙ୍କ ଫିଲ୍ମ ଆଖିର ରାସ୍ତାରେ ତାଙ୍କ ପାଇଁ ଭଏସ୍ ଡବିଂ ମଧ୍ୟ କରିଥିଲେ। ଶ୍ରୀଦେବୀ ଧୀରେ ଧୀରେ ହିନ୍ଦୀ ଫିଲ୍ମ ଜଗତରେ ମାହିର ହେବାକୁ ବସିଲେ। ଶ୍ରୀଦେବୀ ବୋନି କପୁରଙ୍କୁ ମଧ୍ୟ ବିବାହ। ଶ୍ରୀଦେବୀ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ଚଳଚ୍ଚିତ୍ର ପ୍ରଯୋଜିକା, ଯିଏ ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ କାମ କରିଛନ୍ତି। ତାଙ୍କୁ ଭାରତୀୟ ଚଳଚ୍ଚିତ୍ରର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ ଗଣାଯାଏ। 13 ଅଗଷ୍ଟ 1963ରେ ତାମିଲନାଡୁର ଶିବକାଶୀରେ ତାଙ୍କର ଜନ୍ମ। ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀଅମ୍ମା ୟଙ୍ଗର ଅୟପ୍ପନ। ଶ୍ରୀଦେବୀ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ ମାତ୍ର 4 ବର୍ଷ ବୟସରେ। ଏମେ ଥୁରୁମୁଘମକ ନାମକ ଧାମକ ଚଳଚ୍ଚିତ୍ର ଥୁନାଇଭାନାରେ ସେ ଥିଲେ ଶିଶୁ କଳାକାର। ତାଛଡ଼ା ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ ଶିଶୁ କଳାକାର ରୂପରେ ନିଜର ଅଭିନୟ ଜୀବନ ଚାଲୁ ରଖିଥିଲେ। ସେ ଶିଶୁ କଳାକାର ଭାବେ 1975 ମସିହାରେ ପ୍ରସିଦ୍ଧ ଚଳଚ୍ଚିତ୍ର ଜୁଲିରେ ବଲିଉଡ୍ରେ ପଦାର୍ପଣ କଲେ। 13 ବର୍ଷ ବୟସରେ 1976 ମସିହାରେ ତାମିଲ ଚଳଚ୍ଚିତ୍ର ମୃନ୍ଦୁ ମୁଦୁଚିରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଥିଲେ। ଧୀରେ ଧୀରେ ସେ ତାମିଲ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିବା ଆରମ୍ଭ କଲେ। 1977ରେ ଭାୟା ଥୁନିଲେ, 1978ରେ ସିଗାପୁ ରୋଜାକଲ, 1980ରେ ଭାରୁମାଇନ୍ ନିରମ ଶିବାପୁ, 1981ରେ ମିନ୍ଦପ କୋକୋଳା ପ୍ରେମଭିଷେକମ, 1982ରେ ମୃଦୁମ ପେରାଇ, 1988ରେ ଆଖିରି ପୁରତମ, 1990ରେ ଜାଗଦେକା ଭୃଦୁ ଅତିଲୋକ ସୁନ୍ଦରୀ, 1991ରେ କ୍ଷଣ କ୍ଷଣମ ଆଦି ଫିଲ୍ମରେ ଅଭିନୟ କରି ଅନ୍ୟତମ ଅଗ୍ରଣୀ ଅଭିନେତ୍ରୀ ଭାବେ ପ୍ରତିଷ୍ଠିତ ହୋଇଥିଲେ। ବଲିଉଡ୍ରେ ସେ ଥିଲେ 1978ରେ ସୋଲା ସାବନ ଫିଲ୍ମରେ ଅଗ୍ରଣୀ ନାୟିକା ଭାବେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ଲୋକପ୍ରିୟତା ମିଳିଥିଲା 1983ର ହିମ୍ମତବାଲା ଫିଲ୍ମରେ। ଶ୍ରୀଦେବୀ ଦୀର୍ଘ 15 ବର୍ଷ ପରେ 2012ରେ ଇଂଲିଶ ଭିଂଲିଶ ଦ୍ୱାରା ପୁଣି ଚଳଚ୍ଚିତ୍ରକୁ ଫେରିଥିଲେ। 2013ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ସେ ତାଙ୍କ ଅଭିନୟ ଜୀବନରେ 5ଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ ଶ୍ରୀଦେବୀଙ୍କ ମୃତ୍ୟୁ ଖବର ମିଳିବା ପରେ ଲୋଖଣ୍ଡୱାଲା ସ୍ଥିତ ଶ୍ରୀଦେବୀଙ୍କ ଗ୍ରୀନ୍ ହାଉସ୍ରେ ସମ୍ପର୍କୀୟଙ୍କର ଭିଡ଼ ଲାଗିଥିଲା। ଆଜି ଅପରାହ୍ନରେ ଶ୍ରୀଦେବୀଙ୍କ ମରଶରୀର ଦୁବାଇରୁ ମୁମ୍ବାଇ ଅଣାଯିବ। ଏନେଇ ଗ୍ରୀନ୍ ହାଉସ୍ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ସିଂ।
अभिनेत्री श्रीदेवी का देहांत हो चुका है और जिसके बाद कहीं ना कहीं पूरे बॉलीवुड में शोक का माहौल है। इस वक्त ग्रीन एकर्स जो लोखंडवाला स्थित उनका घर है, वहां पर उनके कुछ रिश्तेदार पहुंचे हुए हैं। इस वक्त जो है परिवार में कहीं ना कहीं शोक का माहौल है। जो परिवार के करीबी थे मोहित मारवा, उनकी शादी थी यूएई में, दुबई में, जिसमें शामिल होने के लिए बोनी कपूर, उनकी बेटी खुशी और साथ ही साथ जो है श्रीदेवी दुबई पहुंचे हुए थे। लेकिन दुबई में शादी होने के बाद जब रिसेप्शन होने लगा, उसी दरमियान भारतीय समयानुसार जो है रात 11 से 11:30 के बीच में दिल का दौरा पड़ने के बाद आखिरकार जो है श्रीदेवी का देहांत हुआ। डॉक्टरों ने जो है जांच पड़ताल के बाद उन्हें मृत घोषित कर दिया। इस दौरान सबसे अहम बात यह है कि जब शादी हुई थी 3 दिन पहले मोहित मारवा की, तो इस दौरान पूरा परिवार जो है उसमें शामिल था। खुद श्रीदेवी ने बढ़ चढ़ कर हिस्सा लिया था। कपूर खानदान जो है इस शादी में मौजूद था और शादी के बाद जो है तबीयत खराब नासाज होने की वजह से श्रीदेवी वहीं पर रुकी, जबकि बोनी कपूर और उनकी बेटी खुशी मुंबई लौट आए थे। लेकिन लगातार जो तबीयत खराब हो रही थी उसके बाद आखिरकार जो है बोनी कपूर जब वापस दुबई पहुंचे तो इस दौरान उन्हें मालूम पड़ा कि कार्डियक अरेस्ट होने की वजह से श्रीदेवी की मौत हो चुकी है। जिसके बाद अब संजय कपूर जो कि परिवार के सबसे करीबी अब बोनी कपूर के भाई हैं, वो भी रवाना हो चुके हैं। जहां तक जानकारी अभी तक इनिशियल लेवल पे उभर कर सामने आई है, उसके मुताबिक जो श्रीदेवी का पार्थिव शरीर है उसे आज मुंबई लाया जाएगा और इसके बाद उनका अंतिम संस्कार किया जाएगा। लेकिन कहीं ना कहीं श्रीदेवी के मौत के बाद बॉलीवुड में कहीं ना कहीं शोक का माहौल है और ऐसे में लोग जो है वो श्रीदेवी के हर उस याद को या हर उस लम्हे को याद करने की कोशिश कर रहे हैं जो उन्होंने फिल्मों के दौरान अपने अभिनय से जो है लोगों को अपनी तरफ आकर्षित किया था। और कहीं ना कहीं उनकी फिल्में भी जो है बॉलीवुड में एक अपना माइलस्टोन रखती हैं। निश्चित तौर पर बॉलीवुड के लिए एक सबसे बड़ा सदमा है कि श्रीदेवी जैसी एक जानी मानी एक्ट्रेस और एक अच्छी अदाकारा जो है उसका इस तरह से जो है कार्डियक अरेस्ट के दौरान मौत होने के बाद कहीं ना कहीं बॉलीवुड सदमे में दिखाई पड़ रहा है। Ashish Singh, News 18 India.
ତେବେ ବଲିଉଡ୍ ଅଭିନେତ୍ରୀ ଶ୍ରୀଦେବୀ ଦୁବାଇରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ଶ୍ରୀଦେବୀଙ୍କୁ 54 ବର୍ଷ ହୋଇଥିଲା। ଏକ ବିବାହ ଭୋଜିରେ ଯୋଗଦେବାକୁ ଶ୍ରୀଦେବୀ ଦୁବାଇ ଯାଇଥିଲେ। ଆଜି ଅପରାହ୍ନରେ ତାଙ୍କର ମରଶରୀର ମୁମ୍ବାଇ ଅଣାଯିବ। ମୃତ୍ୟୁ ବେଳକୁ ଶ୍ରୀଦେବୀଙ୍କ ପାଖରେ ସ୍ୱାମୀ ବୋନି କପୁରଙ୍କ ସହ ପରିବାର ଲୋକ ମଧ୍ୟ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ସ୍ତବ୍ଧ ହୋଇଯାଇଛି ବଲିଉଡ୍। ସୋସିଆଲ ନେଟୱାର୍କିଂ ସାଇଟ୍ରେ ଅଭିନେତ୍ରୀମାନଙ୍କର ଏବଂ ଅଭିନେତାମାନଙ୍କର ବର୍ତ୍ତମାନ ଦୁଃଖ ପ୍ରକାଶ ସମସ୍ତେ କରିଛନ୍ତି। ମୃତ୍ୟୁ ଖବର ପରେ ମୁମ୍ବାଇସ୍ଥିତ ତାଙ୍କ ବାସଭବନକୁ ଲୋକଙ୍କର ସୁଅ ଛୁଟିଛି। 13 ଅଗଷ୍ଟ 1963ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଦେବୀ। ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଭାଷାରେ 300ରୁ ଅଧିକ ଫିଲ୍ମ କରିଛନ୍ତି ଶ୍ରୀଦେବୀ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଶ୍ରୀଦେବୀ ଆଉ ଆମ ଗହଣରେ ନାହାନ୍ତି। 54 ବର୍ଷ ବୟସରେ ଶ୍ରୀଦେବୀଙ୍କର ପରଲୋକ ହୋଇଛି। ଆଜି ଅପରାହ୍ନରେ ତାଙ୍କର ମରଶରୀର ମୁମ୍ବାଇ ଅଣାଯିବ। ମୃତ୍ୟୁ ବେଳକୁ ଶ୍ରୀଦେବୀଙ୍କ ପାଖରେ ସ୍ୱାମୀ ବୋନି କପୁରଙ୍କ ସହ ପରିବାର ଲୋକ ଥିଲେ। ସୁନ୍ଦର ଚେହେରା ଏବଂ ସୁନ୍ଦର ଅଭିନୟ ପାଇଁ ତାମିଲ ଏବଂ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦର୍ଶକଙ୍କର ମନପସନ୍ଦ ଅଭିନେତ୍ରୀ ଥିଲେ ଶ୍ରୀଦେବୀ। 13 ଅଗଷ୍ଟ 1963ରେ ତାମିଲନାଡୁର ଶିବକାଶୀରେ ତାଙ୍କର ଜନ୍ମ ହୋଇଥିଲା। ତେବେ ଶ୍ରୀଦେବୀଙ୍କର ପ୍ରକୃତ ନାଁ ଥିଲା ଶ୍ରୀୟମ୍ମା ୟଙ୍ଗର ଆୟାପନ। ପିଲାଟି ଦିନରୁ ହିଁ ଶ୍ରୀଦେବୀ ଅଭିନୟକୁ ବେଶ୍ ଭଲ ପାଉଥିଲେ ଆଉ ମାତ୍ର 4 ବର୍ଷ ବୟସରେ ଶିଶୁ କଳାକାର ଭାବେ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ମୁଖ୍ୟ ଅଭିନେତ୍ରୀ ଭାବେ 1976ରେ ତାମିଲ ଫିଲ୍ମ ମୃନ୍ଦୁ ମୁଡୁଚି ଥିଲା ଶ୍ରୀଦେବୀଙ୍କର ପ୍ରଥମ ଫିଲ୍ମ ଏବଂ ହିମ୍ମତୱାଲା ଫିଲ୍ମରୁ ତାଙ୍କର କ୍ୟାରିୟର ବଲିଉଡ୍ରେ ଅଧିକ ମଜବୁତ ହୋଇଥିଲା। ଶ୍ରୀଦେବୀ ଯେତେବେଳେ ବଲିଉଡ୍କୁ ଆସୁଥିଲେ, ତାଙ୍କୁ ହିନ୍ଦୀ କହିବା ଆସୁନଥିଲା। ଅଭିନେତ୍ରୀ ରେଖା ଖୁବ୍ ସହଯୋଗ କରିଥିଲେ ଶ୍ରୀଦେବୀଙ୍କୁ। ମୁମ୍ବାଇରେ ରେଖା ତାଙ୍କୁ ବଢ଼ାଇଥିଲେ ସହଯୋଗର ହାତ ଏବଂ ହିନ୍ଦୀ ମଧ୍ୟ ଶିଖାଇଥିଲେ। ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଏବଂ କନ୍ନଡ଼ ଚଳଚ୍ଚିତ୍ରରେ କାମ କରିଛନ୍ତି ଶ୍ରୀଦେବୀ। ଭାରତୀୟ ଚଳଚ୍ଚିତ୍ରର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ ଗଣାଯାଏ ଶ୍ରୀଦେବୀଙ୍କୁ। ମାତ୍ର 54 ବୟସରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଛି। ଶ୍ରୀଦେବୀଙ୍କ ମୃତ୍ୟୁ ଖବର ପାଇବା ପରେ ବଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ନେଟୱାର୍କିଂ ସାଇଟ୍ରେ ଅଭିନେତା ଅଭିନେତ୍ରୀମାନେ ଦୁଃଖ ପ୍ରକାଶ କରୁଛନ୍ତି। ପ୍ରିୟଙ୍କା ଚୋପ୍ରାଙ୍କଠୁ ଆରମ୍ଭ କରି ଅମିତାଭ ବଚ୍ଚନ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବଲିଉଡରେ ଏକ ପ୍ରକାରର ଶୂନ୍ୟସ୍ଥାନ ହୋଇଯାଇଛି ବୋଲି କହିପାରିବା। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ଶ୍ରୀଦେବୀ ଆଉ ଆମ ଗହଣରେ ନାହାନ୍ତି। 54 ବୟସରେ ଶ୍ରୀଦେବୀଙ୍କର ମୃତ୍ୟୁ ହୋଇଛି। ଚଳଚ୍ଚିତ୍ର ଅଭିନେତ୍ରୀ, ଚଳଚ୍ଚିତ୍ର ପ୍ରଯୋଜିକା, ଯିଏ ତାମିଲ, ତେଲୁଗୁ ଏବଂ ହିନ୍ଦୀ ଏବଂ ମାଲାୟାଲମ, କନ୍ନଡ଼ ଚଳଚ୍ଚିତ୍ରରେ 300ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଭାରତୀୟ ଚଳଚ୍ଚିତ୍ରର ଜଣେ ଲୋକପ୍ରିୟ ଅଭିନେତ୍ରୀ ଭାବେ ଗଣାଯାଉଥିବା ଶ୍ରୀଦେବୀଙ୍କର ପରଲୋକ ହୋଇଛି। 54 ବର୍ଷ ବୟସରେ ଶ୍ରୀଦେବୀଙ୍କର ପରଲୋକ ହୋଇଛି। ଶ୍ରୀଦେବୀଙ୍କ ମୃତ୍ୟୁ ପରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ଆଜି ଅପରାହ୍ନରେ ମୁମ୍ବାଇ ଅଣାଯିବ ଶ୍ରୀଦେବୀଙ୍କର ମୃତ ଶରୀର। ଶ୍ରୀଦେବୀ ତାଙ୍କର ଚଳଚ୍ଚିତ୍ରର ଜୀବନ ଆରମ୍ଭ କରିଥିଲେ ମାତ୍ର 4 ବର୍ଷ ବୟସରୁ। ଛୋଟବେଳୁ ହିଁ ଫିଲ୍ମରେ ଆକ୍ଟିଂ କରିବା, ଅଭିନୟ କରିବା ପ୍ରତି ବେଶ୍ ରୁଚି ରଖୁଥିଲେ ଶ୍ରୀଦେବୀ। ଶିଶୁ କଳାକାର ଭାବେ 1975 ମସିହାରେ ପ୍ରସିଦ୍ଧ ଚଳଚ୍ଚିତ୍ର ଜୁଲିରେ ବଲିଉଡରେ ପଦାର୍ପଣ କଲେ ଏବଂ 13 ବର୍ଷ ବୟସରେ 1976 ମସିହାରେ ତାମିଲ ଚଳଚ୍ଚିତ୍ର ମୃଦୁ ମୁଦୁଚିରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଥିଲେ। ପରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଭିନେତ୍ରୀ ଜ୍ୟୋତି ମିଶ୍ର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ସବୁଠୁ ବଡ଼ ଦୁଃଖଦ ଖବର ଶୁଣିବାକୁ ମିଳୁଛି, 54 ବର୍ଷ ବୟସରେ ଶ୍ରୀଦେବୀ ଆଉ ଆମ ଗହଣରେ ନାହାନ୍ତି, କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି।
ଏଇ ଖବରଟା ତ ବହୁତ ଦୁଃଖନୀୟ। ମୁଁ ହେଲେ ସକାଳୁ ସକାଳୁ ଉଠିକି ଖବରଟା ପାଇଲି ଆଉ ବିଶ୍ୱାସ ବି ହଉନି। ଆଜି ଇଣ୍ଡଷ୍ଟ୍ରିରେ ମୁଁ ଯାହା ବି କାମ କରିଛି ତାଙ୍କଠୁ ହିଁ ଇନ୍ସପାୟାର ହେଇକି କରିଛି। ତାଙ୍କର ଅଭିନୟ ଦେଖି ଦେଖି ବହୁତ ଶିଖିଛି। ତ ନିହାତି ବହୁତ ମାନେ ସକ୍ ଲାଗୁଛି ଏମିତି ଗୋଟେ ନ୍ୟୁଜ ପାଇବାକୁ, କାହିଁକି ହଠାତ୍ କିଛି ଏଭଳିଆ ଚାଲିଯିବାଟା। ସିଏ ବି ମତେ ଲାଗୁଛି କି ସେ ଇଣ୍ଡଷ୍ଟ୍ରିକୁ ଆହୁରି ବହୁତ କିଛି ଦେଇପାରିଥାନ୍ତେ। ନିହାତି ଲାଗୁଛି କି ଏତେ କମ ବୟସରେ ସେ ଚାଲିଗଲେ ତ ଆମ ପାଇଁ ଗୋଟେ ବହୁତ ବଡ ଲସ୍। ଆଉ ମତେ ତ ଗୋଟେ ପର୍ସନାଲ ଲସ୍ ଭଳିଆ ଲାଗୁଛି, କାହିଁକି ତାଙ୍କୁ ହିଁ ଦେଖିକି, ତାଙ୍କ ଡାନ୍ସ, ତାଙ୍କ ଆକ୍ଟିଂ ଦେଖିକି ମୁଁ ବହୁତ ଶିଖିଥିଲି। ତ ମତେ ଗୋଟେ ପର୍ସନାଲ ଲସ୍ ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ମିଷ୍ଟର ଇଣ୍ଡିଆ ହଉ, ଲାଡଲା ହଉ, ଚାନ୍ଦିନୀ ହଉ, ନାଗିନ ହଉ, ସବୁ ଫିଲ୍ମରେ ଶ୍ରୀଦେବୀଙ୍କର ଗୋଟେ ସ୍ପେଶାଲ ଲୁକ୍ ଥିଲା, ଗୋଟେ ସ୍ପେଶାଲ ଆକ୍ଟିଂ ଶ୍ରୀଦେବୀଙ୍କର ଦେଖିବାକୁ ମିଳୁଥିଲା। ଆଉ ବର୍ତ୍ତମାନ ତାହା ବଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିବନି। କୋଉଠି ନା କୋଉଠି ବଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ବୋଲି ଆମେ କହିପାରିବା।
ବଲିଉଡ ଇଣ୍ଡଷ୍ଟ୍ରି ନୁହଁ, ମତେ ଲାଗୁଛି ଦ ଫିଲ୍ଡ ଅଫ ଆକ୍ଟିଂ, ମାନେ ଆପଣ ହଲିଉଡ କୁହନ୍ତୁ, ବଲିଉଡ କୁହନ୍ତୁ, ତାଙ୍କ ଭଳି ଆକ୍ଟ୍ରେସ ମୁଁ ଦେଖିନଥିଲି। ସେ ଯେତେ ତାଙ୍କର ଡାନ୍ସ ବେଳେ ତାଙ୍କର ଯୋଉ ଏକ୍ସପ୍ରେସନ, ତାଙ୍କର ସେ ଯୋଉ ଚୁଲବୁଲି ମସ୍ତି, ତାଙ୍କ ଭଳି ଆକ୍ଟ୍ରେସ ମୁଁ ଦେଖିନଥିଲି। ତ ଖାଲି
କହିବାକୁ ଗଲେ ହୋଲ୍ ଇଣ୍ଡଷ୍ଟ୍ରିରେ ଗୋଟେ ଶୂନ୍ୟସ୍ଥାନ ଆସିଗଲା ବୋଲି ଆମେ କହିପାରିବା ମ୍ୟାଡାମ।
ପୁରା line of acting ଗୋଟେ ଏମିତି ଗୋଟେ ଜାଗା ତାଙ୍କର ଥିଲା ଯୋଉଟା କେହି କେବେ ବି ଇନ ଦ କମିଂ ଜେନେରେସନ୍ସ ପୁରା କରିପାରିବେନି।
ସଦମାରେ ତାଙ୍କର ଆକ୍ଟିଂ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା ମ୍ୟାଡାମ। ଆଜି ତାଙ୍କର ପରଲୋକ ପରେ ବର୍ତ୍ତମାନ ସିଏ ସମସ୍ତଙ୍କୁ ଗୋଟେ ସଦମା ଦେଇକି ଚାଲିଗଲେ ବୋଲି ଆମେ କହିପାରିବା।
ନିହାତି। ମୁଁ ଏବେ ପର୍ଯ୍ୟନ୍ତ ବି ମତେ ଲାଗୁଛି, ଫାର୍ଷ୍ଟ ତ ନ୍ୟୁଜଟା ପଢିକି ମତେ ଲାଗିଲା ଯେମିତି ଫେକ୍ ନ୍ୟୁଜ ସବୁ ସର୍କୁଲେଟ ହୁଏ, ମତେ ଲାଗିଲା ବୋଧେ ଗୋଟେ କଣ ଫେକ୍ ନ୍ୟୁଜ ଆସିଛି ହ୍ୱାଟ୍ସଆପରେ। ମାନେ ମୁଁ ଯାଇକି ପୁଣି ଅନଲାଇନ ଚେକ୍ କଲି ଦିଥର ତିନିଥର କି ମାନେ ଏଇଟା ସତ କି ଏମିତି ଜଷ୍ଟ ଗୋଟେ ଫେକ୍ ର୍ୟୁମର କଣ ବୁଲୁଛି ବୋଲି। ତ ବହୁତ ବଡ ସକ୍ ଗୋଟେ।
ବହୁତ ବହୁତ ଧନ୍ୟବାଦ। ଅଭିନେତ୍ରୀ ଜ୍ୟୋତି ମିଶ୍ର ଥିଲେ। ବର୍ତ୍ତମାନ ମହେଶ୍ୱତା ରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ସବୁଠୁ ବଡ଼ ଦୁଃଖଦ ଖବର ଆସିକି ପହଞ୍ଚିଛି, ମାତ୍ର 54 ବୟସରେ ଶ୍ରୀଦେବୀ ଆଉ ଆମ ଗହଣରେ ଆଉ ନାହାନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ପ୍ରଥମେ ଜାଣିବାକୁ ଚାହିଁବି।
ମୁଁ I am really speechless. ମୁଁ ଏଭଳି ଗୋଟେ ସକାଳୁ ସକାଳୁ ସମ୍ବାଦ ପାଇବି ଆଣ୍ଡ ଶ୍ରୀଦେବୀ ସେ ମାନେ ସେ ଆଇକନ୍, ମାନେ ତାଙ୍କ ବିଷୟରେ ଯେତେ କହିଲେ ବି କମ ହବ। ତାଙ୍କ ଅଭିନୟ, ମୁଁ ତ ଏବେ ଭାବୁଥିଲି ସେ ଏତେ ସୁନ୍ଦର ଭାବରେ ଫୁଟିକି ତାଙ୍କ ଝିଅମାନଙ୍କ ସାଙ୍ଗେ ଆସୁଥିଲେ, she has a bright future. ମାନେ I am really shocked. ଏଭଳି ନ୍ୟୁଜ ବହୁତ ବର୍ଷ ପରେ ମାନେ ମତେ ଗୋଟେ ସକିଂ, ମୁଁ I am speechless. ମୁଁ ଗୋଟେ କହିପାରୁନି, କାହିଁକିନା ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି ସେତେବେଳେ ମୁଁ ତାଙ୍କୁ ଦେଖି ଦେଖି, ମାନେ ଯଦିଓ ମୁଁ ତାଙ୍କଠୁ ବୟସରେ ବଡ, ସେ ମୋଠୁ ଆଗରୁ କ୍ୟାରିୟର ଆରମ୍ଭ କରିଛନ୍ତି, ସେ ଚାଇଲ୍ଡ ଭିତରେ କରିଛନ୍ତି, ତାଙ୍କ ପରଫର୍ମାନ୍ସର ମାନେ କିଛି କହିବାର ନାହିଁ। ସେ ବ୍ରିଲିଆଣ୍ଟ, ସାଉଥରେ ସି ୱାଜ ବ୍ରିଲିଆଣ୍ଟ। ଯେତେବେଳେ ସେ ବମ୍ବେକୁ ଆସିଲେ ବି ସେ କିଭଳି ଭାବରେ ମାନେ ହିରୋ ମାନଙ୍କଠୁ ବି ବେଶୀ ପେମେଣ୍ଟ ପାଉଥିଲେ। ଆଣ୍ଡ ସେ ମୁଁ ରିଏଲି I am shocked. ଇଏ ଗୋଟେ ନ୍ୟୁଜ୍ ନୁହେଁ, ମତେ ଲାଗୁଛି ଏଇଟା ଗୋଟେ ମିଛ। It is wrong news, wrong news.
ଆପଣ ବି ମ୍ୟାଡାମ ବର୍ତ୍ତମାନ ଏଇ ଖବରକୁ ବର୍ତ୍ତମାନ ସୁଦ୍ଧା ବି ଗ୍ରହଣ କରିପାରୁନାହାନ୍ତି। ମାତ୍ର 4 ବର୍ଷ ବୟସରେ ସେ ଆକ୍ଟିଂ କରିଥିଲେ ଏବଂ ତାଙ୍କର ଯେଉଁ ଫ୍ଲଲେସ୍ ଆକ୍ଟିଂ ଥିଲା ତାକୁ ପୁରା ହୋଲ୍ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ମିସ୍ କରିବ ବୋଲି ଆମେ କହିପାରିବା।
ଇଣ୍ଡଷ୍ଟ୍ରି କଣ, I think whole world will miss her. ତାଙ୍କର ଗୋଟେ ଅଲଗା ପରଫର୍ମାନ୍ସ ଥିଲା, she was spontaneous actress. ତାଙ୍କର ଗୀତ ହଉ, ଆକ୍ଟିଂ ହଉ, as a person, as a human being, ସେ ଯୋଉ ରିଜର୍ଭ, ସେ ଯୋଉ we ନିଜକୁ କ୍ୟାରି କରିକି ଆସିଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ଦେଖିବେ ତାଙ୍କର ଗୋଟେ। ଆଉ ଏବେ ତ ଦେଖିକି ମୁଁ ଆହୁରି ଇମ୍ପ୍ରେସ ହଉଥିଲି, she was looking so gorgeous. ଏବେ ସେ ମା ବୋଲି, ମମ୍ ବୋଲି କରିଥିଲେ ପିକ୍ଚରଟା ମା ତ।
ଆଜ୍ଞା,
And English Vinglish was ତାଙ୍କର comeback film. What a lovely, what a super performance.
ବହୁତ ଦିନ ବହୁତ ଦିନର ଗ୍ୟାପ୍ ପରେ ଇଂଲିଶ ବିଂଲିଶରେ ଆସିଥିଲେ, ତାପରେ ମମ୍ରେ ଆସିଥିଲେ, ଆଉ ପୁଲି ବି ଗୋଟେ ଚଳଚ୍ଚିତ୍ର ଥିଲା, ସେଥିରେ ମଧ୍ୟ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଦୁଃଖଦ ଖବର ଆସୁଛି, ମାତ୍ର 54 ବୟସରେ, ହୁଏତ ଆହୁରି ଅନେକ ଆଶା ରଖିଥିଲେ ଭ୍ୟୁଅର୍ସ ମାନେ, ଅନେକ ଏକ୍ସପେକ୍ଟେସନ ଥିଲା ଶ୍ରୀଦେବୀଙ୍କ ଠାରୁ ଆମ ସମସ୍ତଙ୍କର, କିନ୍ତୁ ଯାହାକି ବର୍ତ୍ତମାନ ଆଉ ପୂରଣ ହୋଇପାରିବନି ବୋଲି ଆମେ କହିପାରିବା।
ପୁରୁଣା ନାହିଁ, ମାନେ she'll be missed like anything. ମାନେ I can't really, ମୁଁ ସକାଳେ ନ୍ୟୁଜଟାକୁ ଯେମିତି ଲାଗୁଛି I have lost someone very close to me. ମାନେ ଏତେ ତାଙ୍କ ବିଷୟରେ କହିଲା ବେଳକୁ I'm real, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ବି କରିପାରୁନି। Really, I'm telling you. ଆରେ ବାପରେ ବାପ, ଭଗବାନ।
ମାତ୍ର ମ୍ୟାଡାମ, ଆଉ ତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଶ୍ରୀଦେବୀଙ୍କ ସହିତ ସେଭଳି କିଛି ଆପଣଙ୍କର କିଛି ମୋମେଣ୍ଟ, ସେଭଳି କିଛି ସ୍ପେଶାଲ ମୋମେଣ୍ଟ ଆପଣ ଆମ ସହିତ ଆଜି ସେୟାର କରିବାକୁ ଚାହିଁବେ କି?
ନାଇଁ, ମୋର କିଛି ସ୍ପେଶାଲ ମୋମେଣ୍ଟ, ମୁଁ ଯେତେବେଳେ ସାଉଥରେ ଯାଇ ତେଲୁଗୁ ଫିଲ୍ମ କରୁଥିଲି, ମୁଁ ସେତେବେଳେ ଶ୍ରୀଦେବୀଙ୍କର ବେଶୀ ଫିଲ୍ମ, କାହିଁକିନା ମୁଁ ଫିଲ୍ମ ଲାଇନକୁ ଆସିଲା ବେଳକୁ ଆଗରୁ ଫିଲ୍ମ ଦେଖିନଥିଲି।
ଆଜ୍ଞା।
ତାପରେ ମୁଁ ଯେତେବେଳେ ଯାଇଥିଲି ସେଇଠି ମତେ ସମସ୍ତେ ସେଇଠି ତାଙ୍କର ସାଉଥର ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଶ୍ରୀଦେବୀ ଶ୍ରୀଦେବୀ କରିକି କହୁଛନ୍ତି। ତ ଭାବୁଥିଲି କି ଶ୍ରୀଦେବୀ କିଏ, ମୁଁ ସେତେବେଳେ ସତରେ ବେଶୀ ଦେଖିନଥିଲି। ଦେନ୍ I Sadma, ତ ସେଠି ମୁଁ ଜାଣିଲି ତାଙ୍କୁ ସବୁବେଳେ ମୋ ସାଙ୍ଗରେ। ମୁଁ ସେଇଠି ଗୋଟେ ତେଲୁଗୁ ପିକ୍ଚର କଲି, ଯେତେବେଳେ ମୋର ସ୍କିଲ୍ସ ଗୁଡା ଆସିଲା ସେ ତାକୁ ଦେଖିକି କହୁଥାନ୍ତି ଶ୍ରୀଦେବୀ, କିନ୍ତୁ ସେତେବେଳେ ବୟସରେ ବହୁତ କମ୍। ଆଉ ମୋର ପର୍ସନାଲ କିଛି ତାଙ୍କ ସାଙ୍ଗେ ନାହିଁ। ମୁଁ ତାଙ୍କୁ ଏଇଠି ଲୋଖଣ୍ଡୱାଲାରେ ଆମେ ପର୍ଟିକୁଲାରଲି ଗୋଟେ ଜାଗାରେ ଆମ ସ୍କୁଲ ୟୁନିଫର୍ମ ଆଉ ଜୋତା ମିଳେ, ମୁଁ ତାଙ୍କୁ ବାରମ୍ବାର ଦେଖେ। ସେ ଆସନ୍ତି, ତାଙ୍କର ଝିଅମାନେ ଛୋଟ ଥିଲେ ସେମାନେ ଆଣିବା ପାଇଁ, ଆଉ ମୁଁ ଯାଏ ମୋ ପୁଅ ପାଇଁ ସବୁ ଜୋତା ଫୋତା ଆଣିବା ପାଇଁ ସ୍କୁଲ ୟୁନିଫର୍ମ। ସେଇଠି ମୁଁ ଦେଖିଛି ତାଙ୍କୁ, ଭେରି ସିମ୍ପଲ, ସେତେବେଳକୁ ପୁରା ବହୁତ ଲମ୍ବା ସେ, very tall, very simple. ମୁଁ ସବୁବେଳେ ତାଙ୍କୁ ଜାଗାଟା ଅଫର କରେ, ବଟ୍ ନାଇଦର ମୁଁ ତାଙ୍କୁ ପ୍ରେସ୍ କରିଛି, କିନ୍ତୁ ମୁଁ କେବେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ ଦେଇନି ଯେ I am actress. Hello,
ତେବେ ମିଷ୍ଟର ଇଣ୍ଡିଆଠୁ ଆରମ୍ଭ କରି ଲାଡଲାଠୁ ଆରମ୍ଭ କରି ଚାନ୍ଦିନୀ ହଉ, ନାଗିନ ହଉ, ଅନେକ ହିଟ୍ସ ଦେଇଛନ୍ତି ବଲିଉଡକୁ ସେ। ଆଉ ସଦମା ମଧ୍ୟ ତାଙ୍କର ଗୋଟେ ବହୁତ ହିଁ ସୁନ୍ଦର ଫିଲ୍ମଟେ ଥିଲା, ହିଟ୍ ସୁପରହିଟ୍ ଫିଲ୍ମଟେ ଥିଲା। ଆଉ ଆଜି ତାଙ୍କର ମୃତ୍ୟୁ ପରେ ସମସ୍ତଙ୍କୁ ସଦମା ଦେଇଗଲେ ଶ୍ରୀଦେବୀ।
ଚାଲବାଜ ତାଙ୍କର ଆପଣ ଯେକୌଣସି ପିକ୍ଚର ଧରନ୍ତୁ, ଆପଣ ଏନି ପିକ୍ଚର, ସେ ପିକ୍ଚର ହିଟ୍ ହଉ କି ଫ୍ଲପ୍ ହଉ, ଶ୍ରୀଦେବୀ ଫୁଟିକି ଚାଲି ଆସିବେ ବାଇ ହର ପରଫର୍ମାନ୍ସ। ତାଙ୍କର ଗୋଟେ ସ୍ପଣ୍ଟେନିୟସ୍, ଗୋଟେ ଚୁଲବୁଲି ଟାଇପର ଅଛି, and when she does serious roles also, it's fantastic. ମତେ କିଛି କହିବନି,
ମୋତେ ବହୁତ ବହୁତ ଧନ୍ୟବାଦ। ମହେଶ୍ୱତା ରାୟ ଥିଲେ ଅଭିନେତ୍ରୀ, ଯିଏ ଆମକୁ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ ଯେଭଳି ଭାବେ ମାତ୍ର 54 ବର୍ଷ ବୟସରେ ଶ୍ରୀଦେବୀଙ୍କର ପରଲୋକ ହୋଇଯାଇଛି। ଆଜି ତାଙ୍କର ମରଶରୀର ମୁମ୍ବାଇକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ମହେଶ୍ୱତା ରାୟ ଆପଣଙ୍କର ଆଲୋଚନା ପାଇଁ।